ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ମସଲା କଷା ହେଉଛି। ଆଜି ଗୋଟେ ନୂଆ ଆଇଟମ୍ ସ୍ପେଶାଲ ଇଭିନିଂରେ କରାଯାଉଛି, ଯେଉଁଟାକି ଆମର କାବୁଲି ସୋଲା ଭେଦା ଯାଇଥିଲା। ଆଳୁ ମଧ୍ୟ ଆମେ ତାକୁ ସିଟି ମାରିଦେଇ, ଯେଉଁଟା ଆପଣ ପ୍ରେସରରେ ଦେଖୁଥିବେ, କାବୁଲି ସୋଲା ଆଳୁ। ଏପଟରେ ତରକାରୀ ପାଇଁ ମସଲାଟା ଜୋରସୋରରେ କଷା ଚାଲିଛି। ପ୍ରାୟତଃ ମସଲା ସବୁ ପଡ଼ି ସାରିଲାଣି। ଆଉ ପୁରୀ ହେବ। ପୁରୀ ପାଇଁ ବିଶେଷ କରି ଗୁଳା ଆପଣ ଦେଖିପାରୁଥିବେ, ଗୁଳା ଗୋଳା ହେଇଯାଇଛି, ଆଉ କିଛି ଅଟା ଦଳା ଚାଲିଛି, ପ୍ରୋଗ୍ରେସରେ ଅଛି। ତ ଆଜି ଆମେ ପୁରୀ ସହିତ ସୋଲା ତରକାରୀ କରାଯିବ, ସେଥିପାଇଁ ଜୋରସୋରରେ ପ୍ରିପାରେସନ୍ସ ଚାଲିଛି। ମସଲା ପ୍ରାୟତଃ ହେଇ ଆସିଲାଣି। ସାଙ୍ଗମାନେ, ମସଲା କଷା ସରିଲା ପରେ ଆପଣ ଦେଖିପାରୁଥିବେ କାବୁଲି ସୋଲା ଆଳୁ ତରକାରୀ ଆମର ବର୍ତ୍ତମାନ ପାଇଁ ଫାଇନାଲ୍ ଟଚ୍ ଦିଆଯାଇଛି। ଏଇଟା ଏବେ ଓହ୍ଲା ହେଇଯିବ, ତାପରେ ଆମେ ପୁରୀ ଛାଣିବା। ଆଉ ଟେଷ୍ଟ ବି ହେଲାଣି, ଟେଷ୍ଟଟା ଭଲ ଜବରଦସ୍ତ ହେଇଛି। ଏବେ ପାଗ ହେଇଛି, ଠିକ୍ ଜଣାପଡ଼ୁଛି। ଆଉ ଗୋଟାଏ ଟେଷ୍ଟ ହେଲା, ଫାଷ୍ଟ ଏଇଟା ପୁରୀ ପଡ଼ିଛି। ସେକେଣ୍ଡ ପୁରୀଟା କେମିତି ହେଉଛି ଦେଖିବା। ଆଉ
ଏଟା ପକାଅ।
ମଝିଆ ମଝି ଛାଡ଼ିଲେ ହବ। ଏଟା ଫୁଲିଗଲାଣି, ଏପଟଟା ଉଠେଇ ଦିଅ।
ସେଟାକୁ ପଲଟେଇକି ଉଠାଅ, ସେଟା ସେପଟା ପଲଟେଇ ଦିଅ। ବାସ୍, ସେପଟା କାଢିଦିଅ। ଗୀତ ଗୋଟେ ଦେଇଦିଅନ୍ତି ଆଉ।
ଏଟା ଫୁଲିଲାଣି। ଉଠେଇ।
ଆଉ ଏଇଟା ଆହୁରି 8 ଜଣ ଲାଗିବ ନା।
ମଝିଆ ମଝି ଛାଡ଼ିଲେ ଜିନିଷଟା ଫୁଲିବ। ନାଲି ପଡ଼ିଯାଉଛି। ଏଇଟା ଭଲ ଫୁଲିଛି। ଏଇଟା ଫର୍ଚୁନ୍ ରିଫାଇନ୍ ଅଏଲ୍ ପ୍ରାୟତଃ 1 କେଜି ଢଳା ହେଇଛି। I think 1 KG ହେଇଯିବ। ଫୁଲିଛି। ଆଉ କିନ୍ତୁ ଯେଉଁଟା ବେଲାଣି, ଯେଉଁଟା ବେଲୁଛନ୍ତି, ସେଇଟା କିନ୍ତୁ ଗୋଲ କରିପାରୁନା, ଦୁଃଖର ବିଷୟ।
ପ୍ରାୟତଃ
ଟା 20 ପିସ୍ ଖଣ୍ଡ ଏପଟରେ ଅଛି, ଏପଟରେ ବେଲା ଚାଲିଛି। ଏଠି ମଧ୍ୟ ଅଛି ଅଟା, ଆଉ ହେଲେ ହେଇଗଲାଣି ପ୍ରାୟତଃ।
ଚାଙ୍ଗୁଡ଼ି ଫଟୋ, ଚାଙ୍ଗୁଡ଼ି ଫଟୋ ଛାଣ, ଚାଙ୍ଗୁଡ଼ି ଫଟୋ ଛାଣ, ଇଏ କର, ଭିଡ଼ିଓ ବନା।
ଆମର ପାତିଆଟା ବର୍ତ୍ତମାନ ପାଇଁ ପ୍ରାୟତଃ ଫୁଲ୍ ହେଇ ଆସିଲାଣି, ଆଉ ବେଲା ମଧ୍ୟ ସରିଯାଇଛି।
ମାନେ ଫାଇନାଲି ଆମର ପୁରୀ ଛଣା ହେଇଯାଇଛି।
ଆଉ ଏଇଟା 2ଟା ଅଛି, ଲାଷ୍ଟରେ ପଡ଼ିବ। ଆଉ
ତା ସହିତ ଆପଣ ଦେଖିପାରୁଥିବେ କାବୁଲି ସୋଲା ଆଳୁ ତରକାରୀ।
ତା ସହିତ ଆମେ ଗୋଟେ ନୂଆ ଆଡ଼୍ କଲୁ, ଯେଉଁଟାକି ଆପଣ ଦେଖିପାରୁଥିବେ ଲେମ୍ବୁ, ଟମାଟର ଆଉ ତା ସହିତ ପିଆଜ ଗୋଲ ଗୋଲ କଟା ହେଇଛି। ଏବଂ ଆମେ ଫାଇନାଲ୍ ଟଚ୍ରେ ଏଥିରେ ଆମେ ବିଟ ଲୁଣ ମଧ୍ୟ ପକେଇଛୁ, ବୁଝିପାରୁଛନ୍ତି। ଏବେ ଆମେ ଟେଷ୍ଟ କରିବା କେମିତି କ'ଣ ଏଇଟା ଆମର ହେଇଛି ଆଜି। ପୁରୀ ତ ମୁଁ ଦେଖିପାରୁଛି ଭଲ ଭାବରେ ଫୁଲିଛି, ଆଉ ଏଇଟା ଜଣାପଡ଼ିଯିବ। ଏଇଟାକୁ ଆପଣ ଟଚ୍ କଲେ ନରମ ଅଛି ପୁରା। ଗୋଟେ ବାଇଟ୍ ନେଇ ମୁଁ ଟେଷ୍ଟ କରୁଛି କେମିତି କ'ଣ ଲାଗୁଛି।
9ଟା ଦେଇକିନା ଯିବି ବୋଲି
ଟେଷ୍ଟ ଅଛି। ଆଉ
ବାସୁଛି।
ଆପଣ ଯଦି ପିଆଜ ସାଙ୍ଗରେ ରଖିବେ, ପିଆଜ ସହିତ ଲେମ୍ବୁ ମଧ୍ୟ ଅଛି, ପିଆଜଟା ମିଠା ଲାଗୁଛି ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ହେଇଛି। ପାଣି ଆପଣ କମ୍ ରଖିପାରିବେ ନା ପାଣି ଶୁଖିଯିବ। ଆପଣମାନେ ଚାହୁଁଛନ୍ତି ଯଦି ଆସିବାକୁ ଖାଇପାରିବେ, କିଛି ଅସୁବିଧା ନାହିଁ।